ହରିଦାସପୁର ଆଞ୍ଚଳିକ ବିକାଶ ସଂଗଠନ ତରଫରୁ ଆଜି ହରିଦାସପୁରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଯୁବ ଶିଳ୍ପପତି ଶ୍ରୀଯୁକ୍ତ ପରମବୀର ସିଂ ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ ଯଯାତି କେଶରୀ ଶତପଥୀ ଶୁଭ ଉଦ୍ଘାଟନ କରିଥିଲେ। ତା ସହିତ ମନୋରଞ୍ଜନ ସାହୁ, ସୁଭାଷ ଚନ୍ଦ୍ର ରାଉତ, ଅଭିମନ୍ୟୁ ସେଠୀ, ବାବୁଲି ପରିଡ଼ା, ଅଜୟ କୁମାର ସାହୁ, ଆଶୁତୋଷ କର, ଡକ୍ଟର ସୀତାଂଶୁ ଶେଖର କର ଓ ଚନ୍ଦନ ଦାସଙ୍କ ସମେତ ସଂଗଠନର କର୍ମକର୍ତ୍ତାଗଣ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆଜି ସେବା ସମିତିଠାରୁ କୋଶଳିଆ କୋଠଘର ପର୍ଯ୍ୟନ୍ତ ରାସ୍ତାର ଦୁଇ ପଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏହିଭଳି 7 ଦିନ ପର୍ଯ୍ୟନ୍ତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିବ। ଦେବେ ଆପଣ।
ମୁଁ ପରମବୀର ସିଂ, ଗ୍ରାମବାସୀ ନିଳପୁର।
ଆଜିର ଏ ଯେ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଆଜି ଆମର ହରିଦାସପୁରର ଭାଇମାନେ 18 ତାରିଖ ଦିନାକେ ଗଛ ଲଗାଇବା ଅଭିଯାନ କରୁଛନ୍ତି। ପରିବେଶକୁ ସ୍ୱଚ୍ଛ କରିବା ପାଇଁ, ପର୍ଯ୍ୟାବରଣର ରକ୍ଷା ପାଇଁ ଆଜି ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି। ଏହାକୁ ସ୍ୱାଗତ କରୁଛନ୍ତି ସମସ୍ତେ ଏବଂ ଆଗାମୀ ଦିନରେ ଏଇଟା ଆଉ ଟିକେ ଅଧିକ ଭାବରେ ଅଞ୍ଚଳ ସାରା ବ୍ୟାପିବ।
ଧନ୍ୟବାଦ।
ହରିଦାସପୁର ଆଞ୍ଚଳିକ ସଂଗଠନ ଆମର ଯେଉଁ ଗ୍ରାମ ପଞ୍ଚାୟତ ଅଛି, ଆମେ ଦେଖିଲୁ ବର୍ତ୍ତମାନ କ'ଣ ହେଉଛି ଯେ ବହୁତ ପରିମାଣରେ ଯେଉଁ ଜଙ୍ଗଲ ନଷ୍ଟ ହେଇଯାଉଛି, ଶିଳ୍ପାୟନ ହେଉଛି, ଆମର ଗ୍ଲୋବାଲ ୱାର୍ମିଂ ହେଉଛି, ବିଶ୍ୱ ତାପମାନ ବଢ଼ୁଛି, ଯେଉଁଥିପାଇଁ ବୃକ୍ଷରୋପଣ ହେଉଛି ତାର ଗୋଟେ ପ୍ରକୃଷ୍ଟ ଏବଂ ପ୍ରମୁଖ ମାଧ୍ୟମ, ଯାହାଦ୍ୱାରା ତାହାକୁ କେବଳ ରକ୍ଷା ଦେଇପାରିବ, ସୁରକ୍ଷା କବଚ ଦେଇପାରିବ ବହୁଳ ପରିମାଣରେ ଗଛ ଲଗାଇବା ଦ୍ୱାରା। ତେଣୁ ଆମର ଏ ଯେଉଁ ହରିଦାସପୁର ଆଞ୍ଚଳିକ ସଂଗଠନ ଗୋଟେ ଛୋଟିଆ ପ୍ରୟାସ, ଆମେ ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ଗଛ ଲଗାଉଛୁ। ସମସ୍ତ ଅଧିବାସୀ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଖୁବ୍ ବଢ଼ିଆ ଭଲ କାର୍ଯ୍ୟକ୍ରମଟେ ଆମେ ହାତକୁ ନେଇଛୁ। ଅଞ୍ଚଳବାସୀଙ୍କର ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ରହିଲେ, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆଶା କରୁଛୁ ଏ କାର୍ଯ୍ୟକ୍ରମ ଆମେ ପୁରା ପଞ୍ଚାୟତ ସାରା କରିବୁ, ଆମ ପଞ୍ଚାୟତ ଅଲଗା ପଞ୍ଚାୟତରେ ବି କରିବୁ। ସମସ୍ତଙ୍କୁ ଗୋଟିଏ ଆମେ ସନ୍ଦେଶ ଦେବୁ, ଗୋଟିଏ ବୃକ୍ଷ ଗୋଟିଏ ଜୀବନ, ୱାନ୍।
ଧର୍ମଶାଳାରୁ ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।